ଭାଇ।
ସେ ଅଂଶ ବିଶେଷ ଭାବରେ ଆଜିର କୃଷକ ଅଧିକାର ସମାବେଶ, ସେଇ ଅଂଶ ବିଶେଷ ଭାବରେ 12 ଦିନିଆ କୃଷକ ଅଧିକାର ଯାତ୍ରା, ସେଇ ଅଂଶ ବିଶେଷ ଭାବରେ ଜୁନ ମାସ ଠାରୁ ଯୋଉ ଅର୍ଡିନାନ୍ସ ହେଲା, ସେ ଅର୍ଡିନାନ୍ସ ଠାରୁ ଆମେ ଆମର ସୀମିତ ଶକ୍ତି ଓଡ଼ିଶା ରାଜ୍ୟରେ ଥିବା ସତ୍ତ୍ୱେ ସାରା କୃଷକ ସଂଗଠନର ଆମେ କ୍ଷେତ୍ର ଉପରେ, ମଇଦାନ ଉପରେ ପ୍ରତିବାଦ ପ୍ରତିରୋଧ କରି ରହିଛେ ଏ ଆଇନକୁ କାର୍ଯ୍ୟକାରୀ ନ କରିବା ପାଇଁ। ଚୌକିଦାର କହିଲେ, ଆପଣମାନେ ଶାନ୍ତିରେ ରହନ୍ତୁ, ଗୃହରେ ବନ୍ଦୀ ରୁହନ୍ତୁ, ମୁଁ ଦେଶର କଥା ବୁଝୁଛି। ଆମକୁ ସବୁ ତାଲାବନ୍ଦୀ କରି ଜୁନ ମାସରେ ଆଣିଲେ ଏଭଳି ଏକ ଚଡ଼କ ମଡ଼କ ସାରା କୃଷି କ୍ଷେତ୍ରକୁ ବେପାରୀ ହାତରେ ଟେକି ଦେବା ପାଇଁ। ସେଇଦିନ ଆମେ ବିରୋଧ କଲୁ ଯେ ଆମକୁ ତାଲାବନ୍ଦୀ କରିଛ କରୋନା ନାଁରେ, ହଜାର ହଜାର ଲକ୍ଷ ଲୋକ ମରିସାରିଲେଣି, ତାର ମୁକାବିଲା ପାଇଁ କାମ କରିବା ପରିବର୍ତ୍ତେ ତମେ ଦେଶର କୃଷି କ୍ଷେତ୍ରକୁ ଆଦାନୀ ଅମ୍ବାନୀ ହାତକୁ ଟେକି ଦଉଛ। ଶୁଣିଲେ ନାହିଁ, ଚାଲିଲା ପ୍ରତିବାଦ, ଶୁଣିଲେ ନାହିଁ, ଚାଲିଲା ପ୍ରତିବାଦ। ସେପ୍ଟେମ୍ବରରେ ପାର୍ଲାମେଣ୍ଟରେ ବିତର୍କ ହେଲା, ଲୋକସଭାରେ ପଶୁ ବଳରେ ପାସ୍ କରେଇଲେ ବିଲ୍କୁ, ରାଜ୍ୟସଭାରେ ଭାରତୀୟ ଜନତା ପାର୍ଟିର ଆଜି ବି ସଂଖ୍ୟାଗରିଷ୍ଠତା ନାହିଁ। ଗୁଣ୍ଡା ଗର୍ଦ୍ଦି କରି ଗାଁରେ ଯେମିତି କରନ୍ତି ଦାଦାଗିରି, ଗୁଣ୍ଡା ଗର୍ଦ୍ଦି କରନ୍ତି, ପାର୍ଲାମେଣ୍ଟରେ ବିଜେପି ଦଳ ଗୁଣ୍ଡା ଗର୍ଦ୍ଦି କରି ସେ ବିଲ୍କୁ ପାସ୍ କଲା। ପ୍ରଥମ ଥର ପାଇଁ ଏଭଳି ମହାମାନ୍ୟ ରାଷ୍ଟ୍ରପତି ପାଇଲେ ଆମେ। 12 ଘଣ୍ଟା ରାତିରେ ଦସ୍ତଖତ ଦେଇଦେଲେ ତିନିଟା ବିଲ୍ରେ। ଏବଂ ସେଇଦିନ ଠାରୁ ନଭେମ୍ବର 26 ଦିଲ୍ଲୀ ଚାଲ ଡାକରା, ନଭେମ୍ବର 26 ଜେନେରାଲ ଷ୍ଟ୍ରାଇକ୍, 27 ତାରିଖର ଦିଲ୍ଲୀ ଚାଲ ଠାରୁ ଆରମ୍ଭ ହୋଇଛି ଏ ଯାତ୍ରା ଏବଂ ସାରା ଦେଶର କୃଷକମାନେ ଛୁଟିଲେ, ବିଶେଷ କରି ହିନ୍ଦୀ ଭାଷାଭାଷୀ ଅଞ୍ଚଳର ଦିଲ୍ଲୀକୁ ଅବରୋଧ କରିବା ପାଇଁ। ଯାଇପାରିଲେ ନାହିଁ। ସରକାର ତାଙ୍କୁ ପାଣି କେନାଲ ମାଡ଼ ଦେଲା, ବାରିକେଡରେ ଲୁହା ବାରିକେଡ କଂକ୍ରିଟ କଲେ, 4 ଫୁଟ ଲେଖେ ଲମ୍ବର ତାର ବାଡ଼, କଣ୍ଟା ବାଡ଼ ଗେଞ୍ଜିବା ପାଇଁ କଲେ, ରାସ୍ତା କାଟିଲେ। ଏଭଳି ଦଂଶନ, ଏଭଳି ଆକ୍ରୋଶ, ଏଭଳି ଆକ୍ରମଣ ଭାରତର ଜରୁରୀକାଳୀନ ପରିସ୍ଥିତିରେ ଭାରତବାସୀ ଦେଖିନଥିଲେ। ନରେନ୍ଦ୍ର ମୋଦୀ ସାହେବ ଯେଉଁଭଳି କୃଷକମାନଙ୍କର ଆନ୍ଦୋଳନକୁ ଦମନ କରିବା ପାଇଁ ଆରମ୍ଭ କଲେ। କିନ୍ତୁ ଏ କିଷାନ, ଏ ମାଟିର ଯେଉଁମାନେ ସନ୍ତାନ।